ଦୁଃଖ ଆଣିଦେଲା ଅଶୁଭ ଗୁରୁବାର। କାନ୍ଦ ବୋବାଳିରେ ଫାଟି ପଡ଼ିଲା ରାଜ୍ୟ ରାଜପଥ। ଭାସିଲା ରକ୍ତ, ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଲା ଖଣ୍ଡ ଖଣ୍ଡ ମାଂସ। ମାର ଆଖି ଆଗରେ ରକ୍ତ ସାଲୁବାଲୁ ହୋଇ ପଡ଼ିଛି ଭେଣ୍ଡିଆ ପୁଅର ଶବ। ମୁଣ୍ଡରୁ ବାହାରି ଯାଇଛି ଦହି। ସେପଟେ ଘରୁ ବାହାରି ଆସିଥିବା ବଢ଼ିଲା ପୁଅ ଆଉ ଘରକୁ ଫେରିଲାନି। ପୁଅ ଉପରେ ଚଢ଼ିଗଲା ଗାଡ଼ି। ରକ୍ତରେ ଭିଜିଲା ରାସ୍ତା। ପୂର୍ବ ଆକାଶେ ସୂର୍ଯ୍ୟ ନଇଁବା ଆଗରୁ ସକାଳୁ ସକାଳୁ ଗଡ଼ିଲା ଚାରି ଚାରି ଜଣଙ୍କ ମୁଣ୍ଡ। ସେ ପୁଣି ଏଭଳି ଅକାଳ ମୃତ୍ୟୁ। କଥାରେ ଅଛି, ମୃତ୍ୟୁ ନିରନ୍ତନ ସତ୍ୟ। କେତେବେଳେ ଆସିବ କେହି ଜାଣିନାହାନ୍ତି। ଏକଥା ସମସ୍ତେ ଜାଣିବି ଆଜି ଅବୁଝା ପାଲଟି ଯାଇଛନ୍ତି। ମନକୁ ଜମା ବି ବୁଝେଇ ପାରୁନାହାନ୍ତି। ଆଖିର ଲୁହ, ଛାତିର କୋହ ବାଡ଼ ବନ୍ଧ ମାନୁନି। ଆପେ ଆପେ ଆଖିରୁ ବହି ଆସୁଛି ଲୁହ। କାନ୍ଦି କାନ୍ଦି ରାସ୍ତାରେ ଗଡ଼ି ଯାଉଛନ୍ତି ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ। କାରଣ ରାସ୍ତା ଉପରେ ଯେତେବେଳେ ଚାରି ଚାରି ଜଣଙ୍କର ଶବ ରକ୍ତାକ୍ତ ହୋଇ ପଡ଼ି ରହିଛି, ଏ ଦୃଶ୍ୟ ଦେଖି ପରିବାର ଲୋକେ କେମିତି ବା ଧୈର୍ଯ୍ୟ ଧରିବେ? ଏ ଦୃଶ୍ୟ କେତେ ହୃଦୟ ବିଦାରକ ଆପଣମାନେ ଅନୁମାନ କରିପାରୁଥିବେ। ଦର୍ଶକ ବନ୍ଧୁ, କୋରାପୁଟ ହେଉ କି ରାୟଗଡ଼ା, ପରିବାର ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚିଥିଲା ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁ ଖବର, ସେତେବେଳେ ଭୂଇଁରେ ଲୋଟି ପଡ଼ିଥିଲା ମା, ଛାତି ବାଡ଼େଇ କାନ୍ଦୁଥିଲା ସ୍ତ୍ରୀ। ଯେଉଁ ଦୃଶ୍ୟ ଆପଣ ବି ଦେଖିଲେ ବିଚଳିତ ହୋଇପଡ଼ିବେ। ଦୃଶ୍ୟ ନମ୍ବର 1, କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଚାରି ଜଣ ଆହତ ହୋଇଛନ୍ତି। ଖବର ମୁତାବିକ ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଏଭଳି ଏକ ଦୁର୍ଘଟଣା ଘଟିଛି। ମୃତକ ହେଲେ ଗାଦବାଗୁଡ଼ ଗାଁର ଅଭି ମିଣିଆକା ଓ ଶରତ ତାଳିଙ୍ଗି। ଆହତଙ୍କୁ ପ୍ରଥମେ ନାରାୟଣପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଗୋଟିଏ ବାଇକ୍ରେ ଚାରି ଜଣ, ଅନ୍ୟ ବାଇକ୍ରେ ଦୁଇ ଜଣ ଥିଲେ। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଯେଉଁ ଖବର ପାଇବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଦୃଶ୍ୟ ନମ୍ବର 2, ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅନ୍ତର୍ଗତ ଭାଲେରିକୁଡ଼ିଆ ଗାଁର ମୁଖ୍ୟ ରାସ୍ତାରେ ଭାରସାମ୍ୟ ହରାଇ ଗଛକୁ ପିଟିଲା ଟିପର। ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଚାଳକ ଜଣକ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକ ଦୁଇ ଜଣ ହେଲେ ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଅର୍ଜୁନଗୁଡ଼ା ଗାଁର ଅଲେଖି ପାତିକା ଓ ଅଜୟ ପାଲକ ବୋଲି ଜଣାପଡ଼ିଛି। ଖବର ମୁତାବିକ ଆଜି ଭୋର ସମୟରେ ଟିପରଟି ଗୁଣପୁର ବାଲି ଅନଲୋଡ କରି ଫେରିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରି ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଗୁରୁତର ଚାଳକ ଜଣଙ୍କ ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ବାହାରକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ସହିତ ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।